ତୁମେ ଏ କଣ କରୁଛ ମାତା?
ଦେବର୍ଷି,
ଜାଣି ଶୁଣି ଏ ସୁନ୍ଦର ସୃଷ୍ଟିକୁ କାହିଁକି ଧ୍ୱଂସ କରିବାକୁ ଚାହୁଁଛ? ନାରାୟଣ ନାରାୟଣ।
ଦେବର୍ଷି, ଧ୍ୱଂସ ହୋଇଯାଅ ଏ ପ୍ରାଣୀ ଜଗତଟା, ଧ୍ୱଂସ ହୋଇଯାଅ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ତଥାପି ଏ ଶିବଙ୍କୁ ଯଦି ପାଗଳ କରି ବୁଲାଇছে ଦୁନିଆ ଦାଣ୍ଡରେ, ମୋ ନାଁ ବି ଜ୍ଞାନଦାତ୍ରୀ ବିଦ୍ୟାଦାତ୍ରୀ ସରସ୍ୱତୀ ନୁହଁ।
ସରସ୍ୱତୀ!
ହଁ, ମୁଁ ସରସ୍ୱତୀ।
ନାରାୟଣ ନାରାୟଣ। କ୍ଷାନ୍ତ ହୁଅନ୍ତୁ ପ୍ରଭୁ, କ୍ରୋଧ ସମ୍ବରଣ କରନ୍ତୁ, ନିଶ୍ଚୟ କ୍ରୋଧକୁ ଶାନ୍ତ କରନ୍ତୁ ପ୍ରଭୁ। କାହିଁକି ନା ଏ ଦୁନିଆ ହେଉଛି ଗୋଟାଏ ଅଭିନୟର ମଞ୍ଚ, ଆଉ ଅଭିନୟ ସାରି ନିଶ୍ଚୟ ଦିନେ ଦିନରେ ବାହୁଡ଼ିବାକୁ ପଡ଼ିଥାଏ ଭୋଳାନାଥ, ନିଶ୍ଚୟ ଦିନେ ନା ଦିନେ ବାହୁଡ଼ିବାକୁ ପଡ଼ିଥାଏ। ଶଙ୍କର, ଶୁଣ ଶୁଣ ମାତା, ବଚନ ମୋର। ଶଙ୍କର, ଶୁଣ ଶୁଣ ମାତା, ବଚନ ମୋର। ମାନିଲେ ମୋର ବଚନ, ମାନିଲେ ମୋର ବଚନ, ପାଇବ ନିଶ୍ଚୟ ପୂଜା ଏଥର। ଶଙ୍କର, ଶୁଣ ଶୁଣ ମାତା, ବଚନ ମୋର। ଆସିବ ଶୁଭ ସକାଳ, ଉଇବ ସୂର୍ଯ୍ୟର ବେଳ। ମାନିଲେ ମୋର ବଚନ, ପୂଜିବେ ଏଠି ସକଳ। ମନ ମୋର ସତଲିଆ, ମନ ମୋର ସତଲିଆ, ଶୁଣ ଶୁଣ ମାତା ମୋର ବଚନ। ଶଙ୍କର, ଶୁଣ ଶୁଣ।
ରାତ୍ରି ସରସ୍ୱତୀ, ସରସ୍ୱତୀ।
ମାତା, ମାତା, ନାରାୟଣ ନାରାୟଣ। ଲାଗିଗଲା, ଲାଗିଗଲା କଳି ଭୋଳାନାଥ ଏବଂ ସରସ୍ୱତୀଙ୍କ ମଧ୍ୟରେ। ଏବେ ଦେଖିବା କିଏ କାହାର ରଖୁଛି ମାନ ଏ ଦୁନିଆ ଦାଣ୍ଡରେ। ହଁ, କିଏ କାହାର ରଖୁଛି ମାନ ଏ ଦୁନିଆ ଦାଣ୍ଡରେ।